4 ଦିନ ଧରି ଲାଗି ରହିଛି ବର୍ଷା। 4 ଦିନ ମଧ୍ୟରେ ଦଶପଲ୍ଲାରେ 220 ମିଲିମିଟର ବର୍ଷା ହୋଇଥିବା କୁଆଁରିଆ ଜଳସେଚନ ବିଭାଗରୁ ଜଣାପଡ଼ିଛି। ପୂର୍ବରୁ ଖୋଲାଯାଇଥିବା କୁଆଁରିଆ ଜଳଭଣ୍ଡାରର ଦୁଇଟି ଗେଟ୍ ସକାଳ 5 ଘଟିକା ସମୟରେ ବନ୍ଦ କରାଯାଇଥିବା ବେଳେ ପୁନର୍ବାର ସକାଳ 9 ଘଣ୍ଟିକାରେ ଗୋଟାଏ ଗେଟ୍ ଓ ମଧ୍ୟାହ୍ନ 1 ଘଣ୍ଟିକାରେ ଆଉ ଗୋଟାଏ ଗେଟ୍ ଖୋଲାଯାଇ ଜଳଭଣ୍ଡାରର ଜଳ ନିଷ୍କାସନ କରାଯାଇଛି। ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀ ନାଳରେ ବର୍ଷା ଜଳ ପ୍ରବାହିତ ହେଉଛି। ମଙ୍ଗଳବାର ଅପରାହ୍ନ ସମୟରେ ଦଶପଲ୍ଲା ଥାନା ସୋକନି ନିକଟ ବାଗଦେବୀ ନାଳରେ ସ୍ଥାନୀୟ ଲେମ୍ବୁଗୋଛା ଗ୍ରାମର ବିଶ୍ୱନାଥ କହଁର ଓ ମନୋଜ ମଲ୍ଲିକ ବାଇକ୍ରେ ଆସୁଥିବା ବେଳେ ନାଳର ଜଳସ୍ରୋତରେ ଭାସି ଯାଇଥିଲେ। ନିକଟସ୍ଥ ଲୋକମାନେ ଉଭୟ ବିଶ୍ୱନାଥ ଓ ମନୋଜଙ୍କୁ ଉଦ୍ଧାର କରିଥିବା ବେଳେ ଖବର ଲେଖାଯିବା ସୁଦ୍ଧା ବାଇକ୍ର କୌଣସି ସନ୍ଧାନ ମିଳିପାରିନାହିଁ। ସେହିପରି ଲଗାଣ ବର୍ଷା ଫଳରେ ଦଶପଲ୍ଲା ଭଞ୍ଜନଗର ରାସ୍ତାରେ ଏକ ବଡ଼ ଶାଳ ଗଛ ପଡ଼ିଯିବାରୁ ଏହି ରାସ୍ତାରେ 2 ଘଣ୍ଟା ଧରି ଗମନାଗମନ ବନ୍ଦ ରହିଥିଲା। ଏହି ରାସ୍ତାର ଘୋଗଡ଼ ନିକଟ ଭୋଗରାଠାରେ ରାସ୍ତା କଡ଼ରେ ଥିବା ଏକ ଶାଳ ଗଛ ପଡ଼ିଯିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିବା ବେଳେ ଖବର ପାଇ ଦଶପଲ୍ଲା ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ। ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସେହିପରି ଲଗାଣ ବର୍ଷା ଯୋଗୁଁ ସୋମବାର ବିଳମ୍ବିତ ରାତିରେ ଦଶପଲ୍ଲା ଏନ୍ଏସିରେ ହରିଡ଼ାବାଡ଼ି ଗ୍ରାମର ରମେଶ ସେଠୀଙ୍କ ଘର କାନ୍ଥ ଭାଙ୍ଗିଯାଇଛି। ରମେଶ ଏହି ଘରକୁ ଭଡ଼ାରେ ଲଗାଇଥିବା ବେଳେ ଏହି ଘରେ ରିଙ୍କୁ ପ୍ରଧାନଙ୍କ ପରିବାର ଭଡ଼ାରେ ରହୁଥିଲେ। ରିଙ୍କୁଙ୍କ ପରିବାର ଘରେ ଶୋଇଥିବା ବେଳେ ଘର କାନ୍ଥ ବର୍ଷା ପାଣିରେ ଭିଜି ଭୁଶୁଡ଼ି ପଡ଼ିଥିଲା। ମାତ୍ର ରିଙ୍କୁଙ୍କ ପରିବାର ଅଳ୍ପକେ ରକ୍ଷା ପାଇଯାଇଥିଲେ। ଲଗାଣ ବର୍ଷା ଫଳରେ ମଧ୍ୟଖଣ୍ଡ ବେଶାଳିଆ ନାଳ ପୋଲକୁ ଲାଗିଥିବା ରାସ୍ତା ଧୋଇ ନେବାରୁ ଗମନାଗମନରେ ବାଧା ସୃଷ୍ଟି ହୋଇଛି। ବର୍ଷାକୁ ନେଇ ଚାଷୀମାନେ ଆନନ୍ଦିତ ଥିଲେ ମଧ୍ୟ ବର୍ଷା ଲାଗି ରହିଲେ ବିଲରେ ଥିବା ତଳି ପଚିଯିବ ବୋଲି ଚାଷୀଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ବିଭିନ୍ନ ନଦୀ ନାଳରେ ବର୍ଷା ଜଳ ପ୍ରବାହିତ ହୋଇ ବନ୍ୟା ସୃଷ୍ଟି କରିଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।